ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜକୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, ଟ୍ରାକ୍ଟର ସହିତ ଶାଳ କାଠ ଜବତ। ପାଟଣା ରେଞ୍ଜ ଅନ୍ତର୍ଗତ ମଲ୍ଲୀପଶି ନିକଟ ଦକ୍ଷିଣ ପଶି ହାଟପଡ଼ିଆ ନିକଟରେ ଏକ ଟ୍ରାକ୍ଟର ସହିତ ତିନୋଟି ସାଲଗଣ୍ଡି ଓ ଜାଲକାଠ ବନ ବିଭାଗ ଜବତ କରିଛି। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ପାଟଣା ରେଞ୍ଜର ପବିତ୍ର ମୋହନ ନାୟକଙ୍କ ନେତୃତ୍ୱରେ ପାରା ଷ୍ଟାଫ ଅଚାନକ ଚଢ଼ାଉ କରିଥିଲେ। ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି ଡ୍ରାଇଭର ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲା। କାଠ ଓ ଟ୍ରାକ୍ଟରକୁ ରେଞ୍ଜର ଜବତ କରି ରେଞ୍ଜ ଅଫିସକୁ ଆଣିଥିଲେ। ଏହି କାଠର ଆନୁମାନିକ ମୂଲ୍ୟ 20,000 ହେବ ବୋଲି ଜଣାପଡ଼ିଛି। ପାଟଣାରୁ ରଂଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।